ଓମ୍ ଶାନ୍ତି। 12/4/2021। मीठे बच्चे, ଏହା ତୁମର ଆଶ୍ଚର୍ଯ୍ୟଜନକ ବିଶ୍ୱବିଦ୍ୟାଳୟ ଅଟେ, ଯେଉଁଠାରେ ବିଗିଡ଼ି ଯାଇଥିବା ସଂସାରକୁ ସଜାଡ଼ିଲା ବାଲା ବାବା ଶିକ୍ଷକ ହୋଇ ତୁମକୁ ପାଠ ପଢ଼ାଉଛନ୍ତି। ପ୍ରଶ୍ନ, ଏହି ମହାବିନାଶ ସମୟରେ ତୁମେ ପିଲାମାନେ ସମସ୍ତଙ୍କୁ କେଉଁ ଲକ୍ଷ୍ୟ ଦେଉଛ? ଉତ୍ତର, ହେ ଆତ୍ମାମାନେ, ଏବେ ପବିତ୍ର ହୁଅ। ପବିତ୍ର ହେବା ବିନା ତୁମେ ଘରକୁ ଫେରିପାରିବ ନାହିଁ। ଅଧାକଳ୍ପ ରୋଗରୁ ମୁକ୍ତ କରିବା ପାଇଁ ତୁମେ ସମସ୍ତଙ୍କୁ 7 ଦିନ ପାଇଁ ଭଟ୍ଟିରେ ବସାଉଛ, ଅର୍ଥାତ୍ 7 ଦିନ ଏକାନ୍ତ ରଖି କୋର୍ସ କରାଉଛ, ଯାହାକି ସେମାନେ ପତିତମାନଙ୍କ ସଙ୍ଗରୁ ଦୂରେଇ ରୁହନ୍ତୁ, କାହାରି କଥା ମନେ ନ ପଡ଼ୁ, ତେବେ ଯାଇ ବୁଦ୍ଧିରେ କିଛିଟା ଜ୍ଞାନ ଧାରଣ ହେବ। ଗୀତ ଅଛି, ତୁନେ ରାତ ଗବାଇ ସୋ ଗଏ। ଓମ୍ ଶାନ୍ତି। ପିଲାମାନଙ୍କୁ ଏକଥା କିଏ କହିଲେ? ଯେହେତୁ ତୁମେମାନେ ସ୍କୁଲରେ ବସିଛ, ତେଣୁ ନିଶ୍ଚିତ ଶିକ୍ଷକ ହିଁ କହିବେ। ତେବେ ପ୍ରଶ୍ନ ଉଠୁଛି ଯେ ଏକଥା ଶିକ୍ଷକ କହିଲେ ନା ପିତା କହିଲେ ନା ସଦ୍ଗୁରୁ କହିଲେ? ଏହି ବାଣୀ କିଏ କହିଲେ? ପିଲାମାନଙ୍କ ବୁଦ୍ଧିରେ ସର୍ବପ୍ରଥମେ ଆସିବା ଦରକାର ଯେ ଇଏ ଆମର ବେହଦର ପିତା ଅଟନ୍ତି, ଯାହାଙ୍କୁ ପରମପିତା ପରମାତ୍ମା କୁହାଯାଉଛି। ତେବେ ସେ କଥା ପିତା ମଧ୍ୟ କହିଲେ, ଶିକ୍ଷକ ମଧ୍ୟ କହିଲେ ଏବଂ ସଦ୍ଗୁରୁ ମଧ୍ୟ କହିଲେ। ଏହି କଥା ତୁମମାନଙ୍କ ବୁଦ୍ଧିରେ ଅଛି। ତୁମେମାନେ ଏଠିକାର ବିଦ୍ୟାର୍ଥୀ ଅଟ। ଅନ୍ୟ ସବୁ କଲେଜ ବା ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷକ ପାଠ ପଢ଼ାଇଥାନ୍ତି, କିନ୍ତୁ ସେମାନଙ୍କୁ କେହି ପିତା ବା ଗୁରୁ କହିବେ ନାହିଁ। ଏହା ମଧ୍ୟ ଏକ ପାଠଶାଳା ଅଟେ। ତେବେ ଏହାକୁ ବିଶ୍ୱବିଦ୍ୟାଳୟ କୁହ ବା ମହାବିଦ୍ୟାଳୟ କୁହ, ଏହାକୁ ମଧ୍ୟ ପାଠପଢ଼ା କୁହାଯାଉଛି ନା? ପ୍ରଥମେ ତ ଏକଥା ବୁଝିବା ଦରକାର ଯେ ଏହି ପାଠଶାଳାରେ ଆମକୁ କିଏ ପାଠ ପଢ଼ାଉଛନ୍ତି। ଏକଥା ପିଲାମାନେ ଜାଣିଛନ୍ତି ଯେ ସେହି ନିରାକାର, ଯିଏକି ସର୍ବ ଆତ୍ମାଙ୍କର ପିତା, ସମସ୍ତଙ୍କର ସଦ୍ଗତିଦାତା, ସିଏ ଆମକୁ ପଢ଼ାଉଛନ୍ତି। ଏହା ସୃଷ୍ଟି ଏହି ଏକମାତ୍ର ରଚୟିତା ସ୍ରଷ୍ଟାଙ୍କର ସମ୍ପତ୍ତି ଅଟେ। ତେଣୁ ସିଏ ନିଜେ ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ତୁମେ ପିଲାମାନେ ସେଇ ପିତାଙ୍କଠାରୁ ଜନ୍ମ ନେଇଛ। ତୁମେମାନେ ବୁଦ୍ଧି ଦ୍ୱାରା ଜାଣୁଛ ଯେ ଆମ ସମସ୍ତ ଆତ୍ମାମାନଙ୍କର ସେ ପିତା ଅଟନ୍ତି, ଯାହାଙ୍କୁ ଜ୍ଞାନର ସାଗର ବା ଜ୍ଞାନର ଭଣ୍ଡାର କୁହାଯାଉଛି। ସେ ଜ୍ଞାନର ସାଗର ପତିତ ପାବନ ଅଟନ୍ତି। ଜ୍ଞାନ ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହୋଇଥାଏ। ମନୁଷ୍ୟମାନେ ପତିତରୁ ପାବନ ହୋଇଥାନ୍ତି। ଏବେ ତୁମେ ପିଲାମାନେ ଏଠାରେ ବାବାଙ୍କ ସମ୍ମୁଖରେ ବସିଛ। ଅନ୍ୟ କୌଣସି ସ୍କୁଲରେ କାହାର ବୁଦ୍ଧିରେ ଏକଥା ନଥାଏ ଯେ ଆମକୁ ଜ୍ଞାନର ସାଗର ନିରାକାର ପିତା ପାଠ ପଢ଼ାଉଛନ୍ତି। ଏକଥା ଏହିଠାରେ ହିଁ ତୁମେମାନେ ଜାଣୁଛ। ତୁମମାନଙ୍କୁ ହିଁ ଜ୍ଞାନ ବୁଝାଯାଉଛି। ବିଶେଷ କରି ଭାରତ ଅଥବା ସାରା ଦୁନିଆରେ ଏପରି କେହି ବି ଭାବିବେ ନାହିଁ ଯେ ଆମକୁ ନିରାକାର ପରମାତ୍ମା ପଢ଼ାଉଛନ୍ତି, କାରଣ ସେମାନଙ୍କୁ ମନୁଷ୍ୟ ହିଁ ପାଠ ପଢ଼ାଇଥାନ୍ତି। ତାଙ୍କ ଭିତରେ ଏଭଳି ଜ୍ଞାନ ମଧ୍ୟ ନାହିଁ ଯାହାଦ୍ୱାରା ସେମାନେ ନିଜକୁ ଆତ୍ମା ବୋଲି ଭାବିବେ। ଆତ୍ମା ହିଁ ପାଠ ପଢ଼ୁଛି, ଆତ୍ମା ହିଁ ସବୁକିଛି କରୁଛି। ଅମୁକ ଚାକିରି ମଧ୍ୟ ଏହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା ଆତ୍ମା ହିଁ କରୁଛି। ସେମାନଙ୍କ ମଧ୍ୟରେ ତ ଏକଥା ରହିଛି ଯେ ମୁଁ ଅମୁକ, ତୁରନ୍ତ ନିଜର ନାମ ରୂପ ମନେ ପଡ଼ିଯାଇଥାଏ। ମୁଁ ଏହି କାମ କରୁଛି, ଏଇଭଳି କରୁଛି। ସର୍ବଦା ଶରୀର ନାମ ହିଁ ମନେ ପଡ଼ିଯାଉଛି। କିନ୍ତୁ ବାସ୍ତବରେ ଏହା ଭୁଲ ଅଟେ। ପ୍ରଥମେ ତ ଆମେ ଆତ୍ମା, ପରେ ଏହି ଶରୀର ଧାରଣ କରିଛେ। ଶରୀରର ନାମ ପରିବର୍ତ୍ତନ ହୁଏ, ଆତ୍ମାର ନୁହେଁ। ଆତ୍ମା ସେହି ଗୋଟିଏ। ବାବା କହୁଛନ୍ତି ମୋ ଆତ୍ମାର ଗୋଟିଏ ହିଁ ନାମ ଶିବ। ଏକଥା ସାରା ଦୁନିଆ ଜାଣିଛି। ବାକି ଅନ୍ୟ ସବୁ ନାମ ଗୁଡ଼ିକ ଶରୀର ଉପରେ ହିଁ ରଖାଯାଇଥାଏ। ଶିବ ବାବାଙ୍କୁ ତ କେବଳ ଶିବ ହିଁ କହିଥାନ୍ତି, ବାସ୍, ତାଙ୍କର କୌଣସି ଶରୀର ନାହିଁ। ମନୁଷ୍ୟମାନଙ୍କ ଉପରେ ନାମ ରଖାଯାଇଥାଏ, ମୁଁ ଅମୁକ ଅଟେ, ମୋତେ ଅମୁକ ଶିକ୍ଷକ ପାଠ ପଢ଼ାଉଛନ୍ତି। ନାମ ତ କୁହାଯିବ ନା। ବାସ୍ତବରେ ଆତ୍ମା ଶରୀର ଦ୍ୱାରା ଟିଚର କାମ କରିଥାଏ।
ସେମାନଙ୍କ ଆତ୍ମାମାନଙ୍କୁ ପାଠ ପଢ଼ାଇଥାଏ। ତେବେ ସଂସ୍କାର ଆତ୍ମାରେ ହିଁ ରହିଥାଏ। ଆତ୍ମା ଏହି କର୍ମେନ୍ଦ୍ର ଦ୍ୱାରା ପାଠ ପଢ଼ାଇଥାଏ। ପାଠ ଏଠାରେ ଅଭିନୟ କରିଥାଏ ନିଜର ସଂସ୍କାର ଅନୁସାରେ। କିନ୍ତୁ ଶରୀରର କୌଣସି ନାମ ଦିଆଯାଇଥାଏ, ସେହି ନାମ ଅନୁସାରେ ସମସ୍ତେ କର୍ମଧନ୍ଦା ବ୍ୟବସାୟ ଆଦି ହୋଇଥାଏ। ଏଠାରେ ତୁମେ ପିଲାମାନେ ଜାଣିଛ, ଆମକୁ ନିରାକାର ବାବା ପାଠ ପଢ଼ାଉଛନ୍ତି। ତୁମମାନଙ୍କର ବୁଦ୍ଧି ଏବେ କେଉଁ ଆଡ଼କୁ ଚାଲିଗଲା? ମୁଁ ଆତ୍ମା ଏବେ ସେଇ ବାବାଙ୍କର ହୋଇଯାଇଛି। ଆତ୍ମା ଜାଣୁଛି ନିରାକାର ପିତା ଆମକୁ ଏହି ସାକାର ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ତାଙ୍କର ନାମ ହେଲା ଶିବ। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଶିବ ତ ହେଲେ ବେହଦର ପିତା, ତାଙ୍କୁ ହିଁ ପରମ ପିତା ପରମାତ୍ମା କୁହାଯାଏ। ସିଏ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି। ତାଙ୍କର ଜୟନ୍ତୀ କିପରି ପାଳନ କରୁଛନ୍ତି? ଆତ୍ମା ଶରୀରରେ ପ୍ରବେଶ କରିଥାଏ ବା ଗର୍ଭକୁ ଆସିଥାଏ। ଆତ୍ମା ଉପରୁ ଆସିଥାଏ, କିନ୍ତୁ ଏକଥା ଆମକୁ ଜଣାପଡ଼େ ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ଧର୍ମସ୍ଥାପକ କୁହାଯାଉଛି, ତେଣୁ ତାଙ୍କ ଆତ୍ମା ପ୍ରଥମେ ପ୍ରଥମେ ଉପରୁ ଆସିବା ଉଚିତ। ସତପ୍ରଧାନ ଆତ୍ମା ଉପରୁ ଆସିଥାଏ, କୌଣସି ବିକର୍ମ କରିନଥାଏ। ପ୍ରଥମେ ସତୋପ୍ରଧାନ, ପୁଣି ସତୋ ରଜୋ ତମରେ ଆସିଥାଏ, ତେବେ ଯାଇ ବିକର୍ମ ହୋଇଥାଏ। ଆତ୍ମା ଯେତେବେଳେ ପ୍ରଥମେ ଆସିବ ସେତେବେଳେ ସତୋପ୍ରଧାନ ଥାଏ, ତେଣୁ କୌଣସି ଦୁଃଖ ଭୋଗ କରିନଥାଏ। ଅଧା ସମୟ ଅତିକ୍ରାନ୍ତ ହେବା ପରେ ବି ବିକର୍ମ କରିବା ଆରମ୍ଭ କରିଥାଏ। ଆଜିଠାରୁ 5000 ବର୍ଷ ପୂର୍ବରୁ ସୂର୍ଯ୍ୟବଂଶୀମାନଙ୍କ ରାଜ୍ୟ ଥିଲା। ଅନ୍ୟ ଧର୍ମ ସବୁ ପରେ ଆସିଲେ। ଭାରତବାସୀ ସାରା ବିଶ୍ୱର ମାଲିକ ଥିଲେ। ଭାରତକୁ ଅବିନାଶୀ ଭୂମି କୁହାଯାଏ। ସେତେବେଳେ ଆଉ କୌଣସି ଭୂଖଣ୍ଡ ନଥିଲା। ତେବେ ଶିବ ବାବା ବିଗିଡ଼ି ଯାଇଥିବା ସଂସାରକୁ ସଜାଡ଼ିଥାନ୍ତି। ଭୋଳାନାଥ ମଧ୍ୟ ଶିବଙ୍କୁ କୁହାଯାଏ, ଶଙ୍କରଙ୍କୁ ନୁହେଁ। ବାବା ବିଗିଡ଼ି ଯାଇଥିବା ସଂସାରକୁ ସଜାଡ଼ିଥାନ୍ତି। ଶିବ ଏବଂ ଶଙ୍କର ଏକ ନୁହନ୍ତି। ଶିବ ଅଲଗା ଏବଂ ଶଙ୍କର ଅଲଗା। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର କୌଣସି ମହିମା ନାହିଁ। ମହିମା କେବଳ ଶିବଙ୍କର, ଯିଏକି ବିଗିଡ଼ି ଯାଇଥିବା ଦୁନିଆକୁ ସଜାଡ଼ିଥାନ୍ତି। ସିଏ କହୁଛନ୍ତି, ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସୁଛି। ଏହି ଜନ୍ମ ବ୍ରହ୍ମାଙ୍କର ଶେଷ ଜନ୍ମ ଏବଂ ଏହି ସଂସାର ମଧ୍ୟ ଏବେ ସମାପ୍ତ ହୋଇଯାଉଛି। ଏହି ପୁରୁଣା ଶରୀର ପୁରୁଣା ସମ୍ବନ୍ଧ ମଧ୍ୟ ସମାପ୍ତ ହେବାକୁ ଯାଉଛି। ତେବେ ଏହାକୁ ମନେ ପକାଇବା ଉଚିତ। ବିନାଶ ହେବାକୁ ଯାଉଥିବା ଜିନିଷକୁ ମନେ ପକାଯାଏ ନାହିଁ। ଯେପରି ନୂଆ ଘର ତିଆରି ହେଲେ ପୁରୁଣା ଘରରୁ ମନ ହଟିଯାଏ, ଏସବୁ ହେଲା ବେହଦର କଥା। ଏବେ ସମସ୍ତଙ୍କର ସଦ୍ଗତି ହେଉଛି, ଅର୍ଥାତ୍ ରାବଣ ରାଜ୍ୟରୁ ସମସ୍ତଙ୍କୁ ମୁକ୍ତି ମିଳୁଛି। ଏବେ ତ ରାବଣ ସମସ୍ତଙ୍କୁ ବିଗାଡ଼ି ଦେଇଛି। ଭାରତ ବିଲକୁଲ ହିଁ କଙ୍ଗାଳ ଭ୍ରଷ୍ଟାଚାରୀ ହୋଇଯାଇଛି। ଲୋକମାନେ ଦୁର୍ନୀତି, ଅପମିଶ୍ରଣ, ଚୋରି, ଠକେଇ ଆଦିକୁ ଭ୍ରଷ୍ଟାଚାର ବୋଲି ଭାବୁଛନ୍ତି। କିନ୍ତୁ ବାବା କହୁଛନ୍ତି ପ୍ରଥମ ଭ୍ରଷ୍ଟାଚାର ହେଲା କାମ ବିକାର ଦ୍ୱାରା ପତିତ ହେବା। ଶରୀର ବିକାର ଦ୍ୱାରା ଜନ୍ମ ନେଉଛି, ସେଥିପାଇଁ ଏହାକୁ ବିକାରୀ ଦୁନିଆ କୁହାଯାଉଛି। ସତ୍ୟଯୁଗକୁ ନିର୍ବିକାରୀ ଦୁନିଆ କୁହାଯାଉଛି। ଆମେମାନେ ସତ୍ୟଯୁଗରେ ପ୍ରବୃତ୍ତି ମାର୍ଗବାଲା ଦେବୀ ଦେବତା ଥିଲେ। କହୁଛନ୍ତି ଯଦି ପବିତ୍ର ରହିବ ତେବେ ବିକାର ବିନା ସନ୍ତାନ କିପରି ଜନ୍ମ ହେବ? ସେମାନଙ୍କୁ କୁହ ଆମେ ଆମର ରାଜଧାନୀ ବାହୁବଳ ଦ୍ୱାରା ନୁହେଁ, ଯୋଗବଳ ଦ୍ୱାରା ସ୍ଥାପନ କରୁଛୁ। ତେବେ କ'ଣ ଯୋଗବଳ ଦ୍ୱାରା ସନ୍ତାନ ଜନ୍ମ ହୋଇପାରିବ ନାହିଁ? ଯେବେ କି ତାହା ନିର୍ବିକାରୀ ଦୁନିଆ ଏବଂ ପବିତ୍ର ଗୃହସ୍ଥ ଆଶ୍ରମ ଅଟେ। ଯଥା ରାଜାରାଣୀ ସମ୍ପୂର୍ଣ୍ଣ ନିର୍ବିକାରୀ ତଥା ପ୍ରଜା ମଧ୍ୟ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ଏଠାରେ ସମସ୍ତେ ସମ୍ପୂର୍ଣ୍ଣ ବିକାରୀ। ସତ୍ୟଯୁଗରେ ବିକାର ନଥାଏ। ତାକୁ କୁହାଯାଏ ଈଶ୍ୱର ପିତାଙ୍କ ଦ୍ୱାରା ସ୍ଥାପନ ହୋଇଥିବା ଈଶ୍ୱରୀୟ ରାଜ୍ୟ। ଏବେ ତ ରାବଣ ରାଜ୍ୟ। ଏଠାରେ ଶିବ ବାବାଙ୍କୁ ପୂଜା କରୁଛନ୍ତି, ଯିଏକି ସ୍ୱର୍ଗର ସ୍ଥାପନା କରିଥିଲେ, ଏବଂ ରାବଣକୁ ଜଳାଇ ଆସୁଛନ୍ତି, ଯିଏକି ଦୁନିଆକୁ ନର୍କ କରିଦେଇଛି। ଦ୍ୱାପର ଯୁଗ କେବେଠାରୁ ଆରମ୍ଭ ହେଲା ଏକଥା ମଧ୍ୟ କାହାକୁ ଜଣା ନାହିଁ। ଏହା ମଧ୍ୟ ବୁଝିବାର କଥା। ଏହା ତ ତମପ୍ରଧାନ ଆସୁରୀ ଦୁନିଆ ଅଟେ। ତାହା ହେଲା ଈଶ୍ୱରୀୟ ଦୁନିଆ। ତାକୁ ସ୍ୱର୍ଗ, ଦୈବୀ, ପାବନ ଦୁନିଆ କୁହାଯାଏ। ଏହା ନର୍କ ପତିତ ଦୁନିଆ। ଏସବୁ କଥା ମଧ୍ୟ ସେହିମାନେ ବୁଝିପାରିବେ ଯେଉଁମାନେ ପ୍ରତିଦିନ ପାଠ ପଢ଼ିବେ। ଏମିତି ବହୁତ ଅଛନ୍ତି ଯେଉଁମାନେ କହନ୍ତି ଅମୁକ ଜାଗାରେ କ'ଣ ବିଦ୍ୟାଳୟ ଅଛି? ଆରେ ହେଡ଼୍ ଅଫିସ୍ ଅର୍ଥାତ୍ ମୁଖ୍ୟାଳୟ ତ ଅଛି ନା।
ତୁମେ ଆସି ଏଠାକୁ ଶ୍ରୀମତ ନେଇଯାଅ, କିଛି ବଡ଼ କଥା ତ ନୁହେଁ। ସୃଷ୍ଟିଚକ୍ର ଜ୍ଞାନକୁ ଗୋଟିଏ ସେକେଣ୍ଡରେ ବୁଝାଇ ଦିଆଯାଇଥାଏ। ସତ୍ୟ ତ୍ରେତା ଯୁଗରେ ଅତିବାହିତ ହେଲା ପରେ ପୁଣି ଦ୍ୱାପର କଳିଯୁଗ ଆସିଲା ଏବଂ ଏହା ମଧ୍ୟ ସମାପ୍ତ ହୋଇଗଲା। ଏବେ ସଙ୍ଗମ ଯୁଗ, ଆଗାମୀ ନୂଆ ଦୁନିଆକୁ ଯିବା ପାଇଁ ପାଠ ପଢ଼ିବାକୁ ପଡ଼ିବ। ଏଠାରେ ପାଠ ପଢ଼ିବାର ଅଧିକାର ସମସ୍ତଙ୍କ ରହିଛି। କେହି କହୁଛନ୍ତି, ବାବା ମୁଁ ଚାକିରି କରୁଛି, ଆଚ୍ଛା ଗୋଟିଏ ସପ୍ତାହ ଜ୍ଞାନ ଆହରଣ କରି ପୁଣି ଚାଲିଯାଅ, ମୁରଲୀ ନେଇଯିବ। କିନ୍ତୁ ପ୍ରଥମେ 7 ଦିନ ଭଟ୍ଟିରେ ନିଶ୍ଚିତ ରହିବାକୁ ପଡ଼ିବ। ଯଦିଓ 7 ଦିନ ଆସିବେ, କିନ୍ତୁ ସମସ୍ତଙ୍କର ବୁଦ୍ଧି ସମାନ ନୁହେଁ। 7 ଦିନ ଭଟ୍ଟିରେ ରହିବା ଅର୍ଥ କାହାରି କଥା ମନେ ନ ପଡ଼ିବା, କାହା ସହିତ ପତ୍ର ବ୍ୟବହାର ନ ହେଉ, କିନ୍ତୁ ସମସ୍ତେ ଏକା ଭଳି ତ ବୁଝିପାରିବେ ନାହିଁ। ଏଠାରେ ପତିତମାନଙ୍କୁ ପାବନ ହେବାର ଅଛି। ଏହି ପତିତ ପଣିଆ ମଧ୍ୟ ଏକ ରୋଗ ଅଟେ। ମନୁଷ୍ୟ ଅଧାକଳ୍ପର ମହାରୋଗୀ, ତେଣୁ ସେମାନଙ୍କୁ ଅଲଗା ରହିବାକୁ ହେବ, ଯେପରି କାହା ସଙ୍ଗରେ ନ ମିଶିବେ। ବାହାରକୁ ଗଲେ ଓଲଟା ସିଧା ଖାଦ୍ୟ ଖାଇବେ, ପତିତମାନଙ୍କ ହାତରୁ ଖାଦ୍ୟ ଖାଇବେ। ତ ସତ୍ୟଯୁଗରେ ଦେବତାମାନଙ୍କର ପବିତ୍ର ଅଟନ୍ତି ନା, ସେମାନଙ୍କ ପାଇଁ ଦେଖ ବିଶେଷ ମନ୍ଦିର ତିଆରି ହେଉଛି ନା। ଦେବତାମାନଙ୍କୁ ପୁଣି ପତିତମାନେ ଛୁଇଁ ପାରିବେ ନାହିଁ। ଏବେ ତ ମନୁଷ୍ୟମାନେ ବିଲକୁଲ ପତିତ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ସମସ୍ତଙ୍କ ଶରୀର ବିଷ ଅର୍ଥାତ୍ ବିକାର ଜନ୍ମ ନେଉଛି, ତେଣୁ ଏମାନଙ୍କୁ ଭ୍ରଷ୍ଟାଚାରୀ କୁହାଯାଉଛି। ସନ୍ନ୍ୟାସୀମାନଙ୍କର ଶରୀର ମଧ୍ୟ ବିଷରୁ ତିଆରି ହୋଇଛି। ବାବା କହୁଛନ୍ତି ପ୍ରଥମେ ପ୍ରଥମେ ଆତ୍ମାକୁ ପବିତ୍ର ହେବାକୁ ପଡ଼ିବ, ପୁଣି ଶରୀର ମଧ୍ୟ ପବିତ୍ର ଦରକାର। ସେଥିପାଇଁ ପୁରୁଣା ଅପବିତ୍ର ଶରୀର ସବୁ ବିନାଶ ହୋଇଯିବ। ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ଏହା ହେଉଛି ବିନାଶର ସମୟ। ଏବେ ସମସ୍ତଙ୍କୁ ପବିତ୍ର ହୋଇ ଫେରିଯିବାକୁ ହେବ। ସେହିଭଳି ମଧ୍ୟ ଭାରତରେ ହିଁ ପାଳନ କରିଥାନ୍ତି। ଏଠାରେ ପଞ୍ଚତତ୍ତ୍ୱ ଦ୍ୱାରା ନିର୍ମିତ ଶରୀର ତମ ପ୍ରଧାନ ଅଟେ। ସତ୍ୟଯୁଗରେ ଶରୀର ମଧ୍ୟ ସତୋପ୍ରଧାନ ଥାଏ। ଶ୍ରୀକୃଷ୍ଣଙ୍କ ଚିତ୍ର ରହିଛି ନା, ତୁମମାନଙ୍କୁ ନର୍କକୁ ତ ଲାତ ମାରିବାକୁ ହେବ, କାହିଁକି ନା ସତ୍ୟଯୁଗକୁ ଯିବାକୁ ହେବ। ମୁର୍ଦାରକୁ ମଧ୍ୟ ଯେତେବେଳେ ଶ୍ମଶାନକୁ ନେଇଯାଇଥାନ୍ତି, ସେତେବେଳେ ପ୍ରଥମେ ମୁହଁ ସହର ଆଡ଼କୁ, ପାଦ ଶ୍ମଶାନ ଆଡ଼କୁ କରିଥାନ୍ତି। ପୁଣି ଯେତେବେଳେ ଶ୍ମଶାନ ଭିତରକୁ ପ୍ରବେଶ କରନ୍ତି, ସେତେବେଳେ ଶ୍ମଶାନ ଆଡ଼କୁ ମୁହଁ କରିଦିଅନ୍ତି। ଏବେ ତୁମେମାନେ ସ୍ୱର୍ଗକୁ ଯାଉଛ, ତେଣୁ ତୁମର ମୁହଁ ଅର୍ଥାତ୍ ବୁଦ୍ଧି ସେହି ଆଡ଼କୁ ରହିଛି, ଅର୍ଥାତ୍ ଶାନ୍ତିଧାମ ଏବଂ ସୁଖଧାମ ଆଡ଼କୁ ରହିଛି ଏବଂ ପାଦ ଦୁଃଖଧାମ ଆଡ଼କୁ ରହିଛି। ତାହା ତ ମୁର୍ଦାରର କଥା, ଏଠାରେ ତ ପୁରୁଷାର୍ଥ କରିବାକୁ ପଡ଼ିଥାଏ। ମିଠା ଘରକୁ ସ୍ମରଣ କରି ତୁମେ ଆତ୍ମାମାନେ ମିଠା ଘରକୁ ଚାଲିଯିବ। ଏହା ହେଲା ବୁଦ୍ଧିର ଅଭ୍ୟାସ। ଏହି ବାବା ଆସି ସବୁର ରହସ୍ୟକୁ ବୁଝାଉଛନ୍ତି, ତୁମେମାନେ ଜାଣୁଛ। ଏବେ ଆମେ ଆତ୍ମାମାନଙ୍କୁ ଘରକୁ ଯିବାକୁ ହେବ। ଏହା ପୁରୁଣା ଶରୀର ରୂପୀ ବସ୍ତ୍ର ଏବଂ ପୁରୁଣା ଦୁନିଆ ଅଟେ। ନାଟକ ଶେଷ ହେଲା, ଅର୍ଥାତ୍ 84 ଜନ୍ମର ପାଠ କରି ଆସିଲ। ବାବା ଏକଥା ମଧ୍ୟ ବୁଝାଉଛନ୍ତି, ସମସ୍ତେ 84 ଜନ୍ମ ନେଇନଥାନ୍ତି। ଯେଉଁମାନେ ବହୁତ ପଛରେ ଅନ୍ୟ ଧର୍ମରେ ଆସିଥାନ୍ତି, ନିଶ୍ଚିତ ଭାବରେ ସେମାନଙ୍କର କମ୍ ଜନ୍ମ ହୋଇଥିବ। ଇସଲାମୀମାନଙ୍କର ଠାରୁ ବୌଦ୍ଧମାନଙ୍କର କମ୍ ଜନ୍ମ, ଖ୍ରୀଷ୍ଟିଆନମାନଙ୍କର ତାଙ୍କଠାରୁ କମ୍। ଗୁରୁ ନାନକଙ୍କ ଶିଖ ଧର୍ମର ଆତ୍ମାମାନେ ଏବେ ଅଳ୍ପ ଦିନ ହେବ ଆସିଛନ୍ତି। ତ ଗୁରୁ ନାନକଙ୍କୁ 500 ବର୍ଷ ହେଲା, ତେଣୁ ସେମାନେ କେବେ 84 ଜନ୍ମ ନେଇପାରିବେ ନାହିଁ। ହିସାବ କରାଯାଏ 5000 ବର୍ଷରେ ଏତେ ଜନ୍ମ ହେଲେ 500 ବର୍ଷରେ କେତେ ଜନ୍ମ ହୋଇଥିବ? 12-13 ଜନ୍ମ। ଯୀଶୁଖ୍ରୀଷ୍ଟଙ୍କୁ 2000 ବର୍ଷ ହେଲେ ଖ୍ରୀଷ୍ଟିଆନମାନଙ୍କର କେତେ ଜନ୍ମ ହୋଇଥିବ? ଅଧାରୁ ମଧ୍ୟ କମ୍ ହୋଇଯିବ। ଏସବୁ ହିସାବର କଥା ନା। ଏଥିରେ କିଏ କେତେ ଜନ୍ମ, କିଏ କେତେ ଜନ୍ମ ସଠିକ୍ ଭାବରେ କହିପାରିବେ ନାହିଁ। ତେଣୁ ଏହିସବୁ କଥାରେ ତର୍କ ବିତର୍କ କରି ଅଧିକା ସମୟ ନଷ୍ଟ କରିବା ଉଚିତ ନୁହେଁ। ତୁମର କାମ ହେଲା ବାବାଙ୍କୁ ମନେ ପକାଇବା। ଫାଲତୁ କଥାରେ ବୁଦ୍ଧି ଯିବା ଉଚିତ ନୁହେଁ। ବାବାଙ୍କ ସହିତ ଯୋଗ ଲଗାଇବା ଏବଂ ସୃଷ୍ଟି ଚକ୍ରକୁ ଜାଣିବା। ବାକି ଯୋଗବଳ ଦ୍ୱାରା ହିଁ ପାପ ନଷ୍ଟ ହେବ। ତେଣୁ ଏଥିରେ ମେହନତ ରହିଛି। ସେଥିପାଇଁ ଭାରତର ପ୍ରାଚୀନ ଯୋଗର ଗାୟନ ରହିଛି, ଯାହାକୁ ବାବା ଆସି ବୁଝାଉଛନ୍ତି। ସତ୍ୟ ତ୍ରେତା ଯୁଗରେ ତ ଯୋଗବଳର କଥା ହିଁ ନାହିଁ।
ପୁଣି ଭକ୍ତି ମାର୍ଗରେ ହଠଯୋଗ ଆରମ୍ଭ ହୋଇଥାଏ। ଏହା ହେଲା ସହଜ ରାଜଯୋଗ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ପବିତ୍ର ହେବ। ଏବେ ମୂଳ କଥା ହେଲା ଯୋଗବଳ। ଏବେ କୌଣସି ପ୍ରକାରର ପାପ କର୍ମ କରିବା ଉଚିତ ନୁହେଁ। ଦେବୀ ଦେବତାମାନଙ୍କର ମନ୍ଦିର ମଧ୍ୟ ରହିଛି, କାରଣ ସେମାନେ ପବିତ୍ର। ପୂଜାରୀମାନେ ତ ପତିତ, କିନ୍ତୁ ପବିତ୍ର ଦେବତାମାନଙ୍କୁ ସ୍ନାନ ଆଦି କରାଉଛନ୍ତି। ବାସ୍ତବରେ ପତିତଙ୍କର ହାତ ମଧ୍ୟ ତାଙ୍କଠାରେ ଲାଗିବା ଉଚିତ ନୁହେଁ। ଏସବୁ ହେଲା ଭକ୍ତି ମାର୍ଗର ପ୍ରଥା ପରମ୍ପରା। ଏବେ ତ ଆମେ ପାବନ ହେବାକୁ ଯାଉଛୁ, ପବିତ୍ର ହୋଇଗଲେ ପୁଣି ଦେବତା ହୋଇଯିବୁ। ସେଠାରେ ତ ପୂଜା ଆଦି କରିବାର ଆବଶ୍ୟକତା ରହିବ ନାହିଁ। ସମସ୍ତଙ୍କର ସଦ୍ଗତି ଦାତା ହେଲେ ଏକମାତ୍ର ବାବା, ତାଙ୍କୁ ହିଁ ଭୋଳାନାଥ କୁହାଯାଏ। ମୁଁ ଆସୁଛି ପତିତ ଦୁନିଆ, ପତିତ ଶରୀର, ପୁରୁଣା ରାବଣ ରାଜ୍ୟକୁ। ହଁ, କାହା ଶରୀରରେ ମଧ୍ୟ ପ୍ରବେଶ କରି ମୁରଲୀ ଶୁଣାଇ ପାରିବି। ଏହାର ଅର୍ଥ ନୁହେଁ ଯେ ମୁଁ ସର୍ବବ୍ୟାପୀ। ପ୍ରତ୍ୟେକଙ୍କ ଭିତରେ ତ ନିଜ ନିଜର ଆତ୍ମା ରହିଛି। ଫର୍ମରେ ମଧ୍ୟ ଲେଖାଇ ନିଆଯାଇଥାଏ ଯେ ତୁମ ଆତ୍ମାଙ୍କର ପିତାଙ୍କର ନାମ କ'ଣ, କିନ୍ତୁ ସେ କଥା କେହି ବୁଝିପାରନ୍ତି ନାହିଁ। ଆତ୍ମାମାନଙ୍କର ପିତା ତ ଜଣେ ହିଁ ହୋଇଥିଲେ। ଆମେ ଆତ୍ମା ଭାଇ ଭାଇ ଏବଂ ଆମ ସମସ୍ତ ଆତ୍ମାମାନଙ୍କର ପିତା ହେଲେ ଜଣେ। ତାଙ୍କଠାରୁ ହିଁ ଜୀବନ ମୁକ୍ତିର ବର୍ଷା ମିଳିଥାଏ। ସେ ହିଁ ମୁକ୍ତିଦାତା, ପଥ ପ୍ରଦର୍ଶକ ଅଟନ୍ତି, ଯିଏକି ସବୁ ଆତ୍ମାମାନଙ୍କୁ ମିଠା ଘର ଶାନ୍ତିଧାମକୁ ନେଇଯିବେ। ସେଥିପାଇଁ ପୁରୁଣା ଦୁନିଆର ବିନାଶ ହେବାକୁ ଯାଉଛି। ଯେପରି ହୋଲିକା ଦହନ ହୋଇଥାଏ ନା, ସେହିପରି ଶରୀର ସବୁ ସମାପ୍ତ ହୋଇଯିବ, ବାକି ସବୁ ଆତ୍ମାମାନେ ନିଜ ଘରକୁ ଫେରିଯିବେ। ସତ୍ୟଯୁଗରେ ତ ବହୁତ କମ୍ ଆତ୍ମା ରହିବେ। ତେବେ ବୁଝିବା ଦରକାର ଯେ ସତ୍ୟଯୁଗର ସ୍ଥାପନା କିଏ କରୁଛନ୍ତି ଏବଂ କଳିଯୁଗର ବିନାଶ କିଏ କରୁଛି, ତାହା ତ ସ୍ପଷ୍ଟ ଭାବେ ଲେଖା ହୋଇଛି। କୁହାଯାଏ ସ୍ନେହ କଲେ ସ୍ନେହ ମିଳିଥାଏ। ବାବା କହୁଛନ୍ତି, ଯେଉଁମାନେ ମୋ ପାଇଁ ମନୁଷ୍ୟକୁ ଦେବତା କରିବାର ସେବା ବହୁତ କରନ୍ତି, ସେମାନେ ମୋର ଅଧିକ ପ୍ରିୟ ଅଟନ୍ତି। ଯେଉଁମାନେ ପୁରୁଷାର୍ଥ କରିବେ ସେଇମାନେ ହିଁ ଉଚ୍ଚ ପଦ ପାଇବେ। ବର୍ଷା ଆତ୍ମାମାନଙ୍କୁ ପରମାତ୍ମା ପିତାଙ୍କଠାରୁ ପାଇବାର ଅଛି, ସେଥିପାଇଁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। କେହି କେହି ତ ବହୁତ ଭୁଲ ମଧ୍ୟ କରୁଛନ୍ତି। ପୁରୁଣା ଅଭ୍ୟାସ ସବୁ ମଜବୁତ ହୋଇଯାଇଛି। କେତେ ବୁଝାଇଲେ ମଧ୍ୟ ବଦଳୁ ନାହିଁ, ତାହାଦ୍ୱାରା ନିଜର ହିଁ ପଦକୁ କମ୍ କରିଦେଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1 ପଏଣ୍ଟ, କୌଣସି କଥାରେ ତର୍କ ବିତର୍କ କରି ନିଜର ସମୟ ନଷ୍ଟ କରିବା ନାହିଁ। ବ୍ୟର୍ଥ କଥାରେ ବୁଦ୍ଧି ଅଧିକ ନ ଯାଉ। ଯେତେ ଦୂର ସମ୍ଭବ ଯୋଗର ଯାତ୍ରା ରହି ନିଜର ବିକର୍ମ ବିନାଶ କରିବାର ଅଛି। ଆତ୍ମ ଅଭିମାନୀ ରହିବାର ଅଭ୍ୟାସ କରିବାର ଅଛି। 2 ନମ୍ବର ପଏଣ୍ଟ, ଏହି ପୁରୁଣା ଦୁନିଆରୁ ନିଜର ମୁହଁ ମୋଡ଼ି ନେବାକୁ ହେବ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ନୂଆ ଘର ତିଆରି ହେଉଛି, ତେଣୁ ପୁରୁଣା ଘରୁ ମନ ହଟେଇ ଦେବାକୁ ହେବ। ବରଦାନ, ମାୟାର ବିଘ୍ନକୁ ଖେଳ ଭଳି ଅନୁଭବ କରୁଥିବା ମାଷ୍ଟର ବିଶ୍ୱ ନିର୍ମାତା ହୁଅ। ବିସ୍ତାର, ଯେପରି କୌଣସି ବୟସ୍କ ବ୍ୟକ୍ତିଙ୍କ ନିକଟରେ ଛୋଟ ପିଲାଟିଏ ଯଦି ନିଜର ପିଲାଳିଆମି କାରଣରୁ କିଛି ବି କହିଦେଉଛି ବା କୌଣସି ଭୁଲ କର୍ମ କରିଦେଉଛି, ତେବେ ବୟସ୍କ ବ୍ୟକ୍ତି ତାଙ୍କୁ ନିର୍ଦ୍ଦୋଷ ବା ଅଜ୍ଞାନୀ ବାଳକ ବୋଲି ମନେକରି ଭୁଲି ଯାଇଛି, ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ସେହିଭଳି ତୁମେମାନେ ଯଦି ନିଜକୁ ମାଷ୍ଟର ବିଶ୍ୱ ନିର୍ମାତା ମନେ କରିବ, ତେବେ ମାୟାର ଏହିସବୁ ବିଘ୍ନଗୁଡ଼ିକ ପିଲାମାନଙ୍କର ଖେଳ ଭଳି ଅନୁଭବ ହେବ। ମାୟା କୌଣସି ବି ଆତ୍ମା ଦ୍ୱାରା ଯଦି ସମସ୍ୟା ବା ବିଘ୍ନ ବା ପରୀକ୍ଷା ରୂପରେ ଆସିଯିବ, ତେବେ ସେଥିରେ ବିଚଳିତ ହେବା ପରିବର୍ତ୍ତେ ସେମାନଙ୍କୁ ନିର୍ଦ୍ଦୋଷ ମନେ କରିବ। ସ୍ଲୋଗାନ, ଯଦି ନିଜ ଭିତରେ ସ୍ନେହ, ଶକ୍ତି ଏବଂ ଈଶ୍ୱରୀୟ ଆକର୍ଷଣ ଭରପୁର କରିଦେବ, ତେବେ ସମସ୍ତେ ତୁମର ସହଯୋଗୀ ହୋଇଯିବେ। ଆଚ୍ଛା, ଓମ୍ ଶାନ୍ତି।